ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କାଶୀପୁର ବନାଞ୍ଚଳ ମାଣ୍ଡିବିସି ସେକ୍ସନର ଅଡ଼ାରମାଝି ଗ୍ରାମରେ ଆଜି 72ତମ ବନ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ କାଶୀପୁର ବନାଞ୍ଚଳ ଅଧିକାରୀ ସନ୍ଦୀପ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ଆଜି ବନ ମହୋତ୍ସବ ପାଳନ କରାଯାଇଛି। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରୁ ମାଣ୍ଡିବିସି forester Ranjit Shriram, forest guard Surya Patnaik, ଭିତର ପଦାମାଝି ଗ୍ରାମର ସାନି ମାଝୀ, ସଦନ ମାଝୀ, ନୀଳ ମାଝୀ, ଗୋବିନ୍ଦ ମାଝୀ ସମେତ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହି ଚାରା ରୋପଣ କରାଯାଇଥିବା ସୂଚନା ମିଳିଛି। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମ ଜୁଲାଇ 1 ତାରିଖ ଆରମ୍ଭ ହୋଇଥିବା ସୂଚନା ମିଳିଛି। ପରିବେଶ ସୁରକ୍ଷା ଦିଗରେ ବୃକ୍ଷରୋପଣ ହିଁ ଏକମାତ୍ର ବିକଳ୍ପ। ଜଙ୍ଗଲ ନଷ୍ଟ କରିବା ନାହିଁ, ପୋଡ଼ ଚାଷ କରିବା ନାହିଁ, ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ଜଙ୍ଗଲରେ ନିଆଁ ଲାଗିଲେ ନିଆଁକୁ ଆୟତ୍ତ କରିବା ବୋଲି ରେଞ୍ଜର ଶ୍ରୀ ପୃଷ୍ଟି ଉପସ୍ଥିତ ଥିବା ଲୋକଙ୍କୁ ବୁଝାଇଥିଲେ। ଏହି ନର୍ସରୀରେ 16,000 ଚାରା ତିଆରି କରାଯାଇଛି ବୋଲି ମାଣ୍ଡିବିସି ଫରେଷ୍ଟର ଶ୍ରୀରାମ ପ୍ରକାଶ କରିଛନ୍ତି। ଚାରା ରୋପଣରେ ପଣସ, ତେନ୍ତୁଳି, ଭରଡ଼ା, ବାଉଁଶ ଓ ବିଭିନ୍ନ ପ୍ରକାର କିସମର ଚାରା ରୋପଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମକୁ ଫରେଷ୍ଟର ସହ ଗାର୍ଡ ମିଶି ପରିଚାଳନା କରିଥିଲେ।
72ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି, ଆ ଉପରେ କିଛି କହିବେ ସାର୍?
ଆମ 72ତମ ବନ ମହୋତ୍ସବ ଏଇଟା।
ସାର୍ ନମସ୍କାର।
ଆମେ ବନ ଉତ୍ସବ କରିବାର ମୂଳ ଉଦ୍ଦେଶ୍ୟ ଆଉ କେମିତି ଜଙ୍ଗଲର ଉତ୍ପତ୍ତି ହେବ ଏବଂ ଏହାର ଲୋକମାନଙ୍କର ଚାହିଦା ଏ ଜଙ୍ଗଲ ଦ୍ୱାରା କେମିତି ହେଇପାରିବ, ତେଣୁ ଆମେ 72ତମ ବନ ଉତ୍ସବ ଏଠି ପାଳନ କରୁଛୁ।
ଆଚ୍ଛା, ଏ ଯେଉଁ ବନ ମହୋତ୍ସବର ଯେଉଁ କାର୍ଯ୍ୟକ୍ରମ ଅଛି ଆପଣଙ୍କର, ଏଠି କେତେ ଏରିଆରେ ଚାରା ରୋପଣ କରାଯିବ ସାର୍, ଆ ଉପରେ କିଛି କହିବେ ସାର୍?
ହଁ, ଏଇଟା ହେଉଛି ଅଡ଼ାର ମାଝି 10 ହେକ୍ଟର ବାଡ଼ି ହିଲ୍ ଆଉ ଏଥିରେ 16,000 ବୃକ୍ଷରୋପଣ କରାଯିବ। ଏହାର ମୂଳ ଉଦ୍ଦେଶ୍ୟ ହେଲା ଆମର ଆଜି ଯେଉଁ 72ତମ ବନ ଉତ୍ସବ ଆମେ ପାଳନ କରୁଛୁ ଯେ ଆମେ ଲୋକଙ୍କର ସଚେତନତା କରିବା ପାଇଁ ଆମେ ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ ସାର୍।
ରାୟଗଡ଼ାରୁ ରବି ନାଇକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।